ଫାଇନାଲି ଆମକୁ ଗୋଟେ ରିଜର୍ଟ ମିଳିଗଲା। ମାନେ ଏଇ ରିଜର୍ଟ ବର୍ତ୍ତମାନ କାମ ହେଉଥିଲା ଆଉ ଭ୍ୟୁ ଆପଣମାନଙ୍କୁ ଏତେ ନେକ୍ସଟ ଲେଭେଲରେ ମିଳିବ, ମାନେ କହିହେବନି। ତ ଏଠି ରୁମ୍ ରେଣ୍ଟ ଗୋଟାକ 3000 ଟଙ୍କା, କିନ୍ତୁ ଆମର ଯୁଗାଡ଼ରେ ହେଇଗଲା। 500 500 ଟଙ୍କା ଜଣକା ପଡ଼ିକି, ମାନେ 1000 ଟଙ୍କା ଲେଖା ନେଲା। ଖାଲି ଆମେ ଆମର କ୍ୟାମ୍ପ ରହିବ ଆଉ ଇଏ କରିବା ପାଇଁକୁ। ଆଉ ହିଲ୍ ଷ୍ଟେସନରେ ଆମେ ପ୍ଲାନ୍ କରିଥିଲୁ ରହିବା ପାଇଁକା, ବଟ୍ ସେଠି ବର୍ତ୍ତମାନ 5ଟା, 5:30 ହେଇଗଲାଣି, ଆଉ ଚଢ଼ିଲା ବସି ଆଉ 2-3 ଘଣ୍ଟା ଦରକାର ନିହାତି। ତ ସେଇଥିପାଇଁକା ଆମେ ଭାବିଲୁ ଏଠି ପେଡ୍ ଦେଇକି ସେଫ୍ରେ ରହିଯିବାଟା ସବୁଠୁ ଭଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି ଆଗକୁ। ତ ଫାଇନାଲି ଦେଖିପାରୁଥିବେ, ଏଇଭଳିଆ ଜାଗାଟା ଆମେ ଏଇଠି କ୍ୟାମ୍ପିଂ ଆମର ଲଗା ହେବ। ଦେଖିପାରୁଥିବେ, ଚେତନ ପୁରା ଶିଖୁଛି କେମିତି କ'ଣ କ୍ୟାମ୍ପିଂ ହେବ। ଇଏ ତ ଫାର୍ଷ୍ଟ ଟାଇମ୍ ତାର ଏଇଟା ଟେଣ୍ଟରେ। ଆଉ ଭାଇ, ଭ୍ୟୁ ମାନେ ନେକ୍ସଟ ଲେଭେଲରେ ଭ୍ୟୁ ମିଳୁଛି। ଆଉ ପ୍ରପର୍ଟିଟା ଏଇଭଳିଆ ଏମିତି କିଛି ଦେଖିବାକୁ। ଆଉ ଆଗରେ ରହୁଛି ଗୋଟେ ବଡ଼ ପାହାଡ଼ଟେ, ଏମିତି କିଛି ନଜାରା ଆସୁଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ସନ୍ଧ୍ୟା ହେବା ପୂର୍ବରୁ ଟେଣ୍ଟଟାକୁ ଆମେ ବାନ୍ଧିଦେବା, ତାପରେ ଆପଣଙ୍କ ହାତରେ ଦେଖାହେବ। ତ ଫାଇନାଲି ଆମର ଏଠି ପୁରା କ୍ୟାମ୍ପ ପୁରା ସେଟ୍ ହେଇଗଲା। ଆଉ ଏଠି କିଛି ତାର ଯେଉଁ ରେନ୍ କଭରଟା ଅଛି କ୍ୟାମ୍ପର, ଏଟା ଶୋଇଲା ଅଛି ପକା ହେବ। ଆଉ ଜଷ୍ଟ ଏଇନା ଖାଲି ଭ୍ୟୁ ନିଆ ହେଇଛି। ଦେଖିପାରୁଥିବେ, କଷ ଲାଗୁଛି ଏରିଆଟା। ଏମିତି କିଛି ଜାଗାଟା ଦେଖାଯାଉଛି। ଆଉ ଏରା ସବୁ ରିଜର୍ଟ ପରେ ସେରା ସବୁ କାମ ଚାଲୁଛି ଅଲରେଡ଼ି, ଏଟା କିଛି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ, ସବୁ ଫାଉଡ଼ା କୋଦାଳ ସବୁ ଥୁଆ ହେଇଛି। ତ ଭାଇ ମସ୍ତ। କିନ୍ତୁ ଏଇ ରିଜର୍ଟ ଗୋଟେ ଖାସିୟତ ଦେଖ, ଆମେ ଯେଉଁଟା ଛିଡ଼ା ହେଇଛୁ, ଏଇଟା ଗୋଟେ ତଳେ ଗୋଟେ ରୁମ୍ଟା, ତା ଉପରେ ଏମିତି କିଛି ଘାସ ଫାସ ପକା ହେଇଛି। ତ ଏଇଟା ଗୋଟେ ରୁମ୍ଟା, ତା ଉପରେ ଘାସ ଫାସ ପକା ହେଇଛି। ତ ବର୍ତ୍ତମାନ ଏଇଟା ରିଜର୍ଟଟା ପୁରା ରେଡ଼ି ହେଉଛି। ତଥାପି ଉପରେ ଦୁଇ ତିନିଟା ଖଣ୍ଡେ ରୁମ୍ ରେଡ଼ି, ଯେଉଁ ଅଲରେଡ଼ି ରେଡ଼ି ହେଇଯାଇଛି। ସେଟାକୁ ଭାଇ ବହୁତ ଏକ୍ସପେନ୍ସିଭ୍ ନେଉଛି। ଆମର ଭାଇ 5 ଟଙ୍କାରେ କାମ ଚଳିଗଲା। ତ ଦେଖିପାରୁଥିବା, ଏମିତି ଭଳିଆ କିଛି ଏଇଟା ଗୋଟେ ଲେକ୍ଟା ଅଛି ଆଉ ଏମିତି କିଛି ଭ୍ୟୁ ଦେଖାଯାଉଛି ଏଠି। ତ ଦେଖିବା ସକାଳର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ଆମେ ଆସିକି କ୍ୟାମ୍ପରେ ବସିଯାଇଛୁ। ତ ୟାର ରାତିରେ କ୍ୟାମ୍ପିଂ କରିବାର ଆଜି ହେଉଛି ଫାର୍ଷ୍ଟ ଟାଇମ୍ ଏଇ ଟେଣ୍ଟର। ତ ଦେଖିପାରୁଥିବେ, ତ ୟା ଏଇଠୁ ବର୍ତ୍ତମାନ ଦେଖ ବାହାର କେମିତି ପୁରା ଭ୍ୟୁ ଦେଖାଯାଉଛି। ଏବେ ବି ମାନେ 7:30 ହେଲାଣି, ଭ୍ୟୁ ପୁରା ମାନେ ପୁରା ଚାରିଆଡ଼େ ପୁରା ଫର୍ଚା ଅଛି। ତ ଏଇଟା ସବୁ ଆଉ ଟିକେ ଗଲା ପରେ ବନ୍ଦ ମାନ କରିକି ଶୋଇବୁ ଆଉ। କିନ୍ତୁ ଭିତରକୁ ପୁରା ଏତେ ଥଣ୍ଡା ଫଣ୍ଡା ଲାଗୁନି। ସେ କହୁଛନ୍ତି ରାତିରେ ବର୍ଷା ହେବାର ଚାନ୍ସେସ୍ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସକାଳେ ଆପଣମାନଙ୍କୁ ଅପଡ଼େଟ୍ ଦିଆହେବ ଆଉ। Good morning guys. ତ ବର୍ତ୍ତମାନ ସକାଳ 6:30 ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଭ୍ୟୁ। ଦେଖିପାରୁଥିବେ ଭ୍ୟୁ କେମିତି ଦେଖାଯାଉଛି। ଆରେ ଉପର ଦେଖ ଭାଇ, ବାଦଲ ଫାଦଲ ଲାଗି ପୁରା କେମିତି ଦେଖାଯାଉଛି, ପୁରା ନେକ୍ସଟ ଲେଭେଲର ପୁରା। ଏଇଟା ଥିଲା ଆମେ ସକାଳେ କାଲି କରିଥିଲୁ ଏଠି କ୍ୟାମ୍ପ ରାତିରେ। କିଛି ଧୁଆ ହେଇନି ନା। ଉପର ପୁରା ଦେଖିଥିବେ କେମିତି ଦେଖାଯାଉଛି।
और ये हमारा बहुत ही खुश हो रहा है ये बंदा बहुत खुश हो रहा है।
ତ ଫାଇନାଲି ଆମେ ପୁରା ପ୍ୟାକିଂ ଫ୍ୟାକିଂ ସବୁ କରିସାରିଲୁଣୁ ଇଏର। ଆମେ ଯାଉଛୁ ନନ୍ଦରବନ ଆଉ ଗୋଟେ କ'ଣ ଗୋଟେ ଜାଗାଟେ, ସେଇ ଦୁଇଟା ହିଲ୍ ଷ୍ଟେସନ୍ ସେଠି ଯାଉଛୁ। ଆଜି ୱିକଡେ ଅଛି, ସେଠି ଭିଡ଼ ଭାଡ଼ ନଥିବ। ଆଉ ୱିକଡେ ଅଛି, ଆଜି ଭିଡ଼ ଭାଡ଼ ନଥିବ, ଭଲ ଲାଗିବ ଦେଖିବାକୁ। ଆଉ ସେଠି କ'ଣ ୱାଟରଫଲ୍ ଚେତନ କହୁଛି ମିଳିବ। ତ let's C ଆଉ କେମିତି କ'ଣ ଭ୍ୟୁ ଦେଖାଯାଉଛି କ'ଣ ନାହିଁ। ତ ପ୍ରପର୍ଟିଟା ଏମିତି କିଛି ଭ୍ୟୁ ଏମିତି ସକାଳୁ ସକାଳୁ ଦେଖାଯାଉଛି। କେହି ନାହିଁ, ଖାଲି ଆମେ ଦୁଇ ଜଣ ଗେଷ୍ଟ ଥିଲୁ ଏଠି। ଆମେ ଆମର କ୍ୟାମ୍ପିଂ ନେଇକି କ୍ୟାମ୍ପ କରିଥିଲୁ। ଆଉ ଇଏ ଆଉ ଏଠି ଆମର ରହିଗଲା ଆମର ଭୀମ ବାବା।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଫରେଷ୍ଟ ରେଞ୍ଜ କ୍ରସ୍ କରିକି ବର୍ତ୍ତମାନ ଆସିଲୁଣୁ ଭାରି। ଆଉ ଦେଖିପାରୁଥିବେ ସାମ୍ନାରେ କେମିତି ଦେଖାଯାଉଛି। ସାମ୍ନାରେ ପୁରା ଦେଖାଯାଉଛି କୁହୁଡ଼ି, ମାନେ କୁହୁଡ଼ି ମାନେ ନେକ୍ସଟ ହେବ। କିନ୍ତୁ ଆପଣମାନଙ୍କୁ ଦେଖାଯାଉଛି କି ଏପଟଟା କୁହୁଡ଼ି, କିନ୍ତୁ ସେପଟା ପୁରା ଖାଲଟା, କିନ୍ତୁ ଖାଲ ଜଣାପଡ଼ୁନି। ଦେଖିପାରୁଥିବେ, ଏଟା ଖାଲ ଜଣାପଡ଼ୁନି, ଏତେ ଖାଲ ଅଛି। ଏଟା ଖାଲ ମାନେ ଗୋଟେ ଖାଇଟା, ଗୋଟେ ଘାଟିଟା ଗୋଟେ ଏଇଟା ଦେଖିପାରୁଥିବେ। ये कुछ तो है यहाँ पे। ଦେଖ ଦେଖ, ଏଠି କ'ଣ ମରା ହେଇଛି, ଆଇରନ୍ ଉଡ୍ ଟ୍ରିଜ୍ ସମଝିନି। କେମିତିଆ ଭ୍ୟୁ!
यहाँ पे राकेश थोड़ा पानी भरते हुए कुछ जुगाड़ से।
ତ ଭାଇ, ଏମିତି ଲାଗୁଛି ଆମେ ପୁନେରେ ନୁହଁ, ଉତ୍ତରାଖଣ୍ଡରେ ଆମେ ଟ୍ରେକ୍ କରୁଛେ ଏମିତି। କିଛି ବାଟ ଗଲା ପରେ ଆମକୁ ଏମିତି କିଛି ବ୍ରିଜ୍ ଭଳିଆ ଗୋଟେ ମିଳିଲା। ଝରଣା ଗୋଟେ ଅଛି ଏଠି ଆଉ ପାଣି ବି ଆସୁଛି, ବଟ୍ ବେଶୀ ପାଣି ନାହିଁ। ବର୍ଷା ବର୍ଷି ହେଲେ ଭଲ ପାଣି ଟିକେ ଆସନ୍ତା। ଆଉ କିନ୍ତୁ ଓଭରଅଲ୍ ଭ୍ୟୁ ଆପଣଙ୍କୁ ନେକ୍ସଟ ଲେଭେଲରେ ମିଳୁଛି ଏଠି। ଏମିତି କିଛି ଗୋଟେ ବ୍ରିଜ୍ ବି ମିଳୁଛି ଏଠି, ଦେଖିପାରୁଥିବେ। ତ ଆମେ ତଳୁ ଯେଉଁ ତଳେ ଥିଲୁ, ଆମେ ଉପରକୁ ବର୍ତ୍ତମାନ ପଳେଇ ଆସୁଛୁ। ତ ସେଇଟା ଆପଣମାନଙ୍କୁ ଦେଖୁଥିବେ ଏଇ ତଳେ। ତ ଆଉ ଆମେ ଏଇଠି ଉପରକୁ ଆସିଲା ପରେ ଏଇଭଳିଆ କିଛି ଗୋଟେ ଝରଣା ଦେଖାଯାଉଛି, ଦେଖିପାରୁଥିବେ। ତ ଏଠି ଆମେ ପ୍ଲାନ୍ କରିଛୁ ଯେ ଏଠି କୁକିଂ କରିବୁ ବୋଲିକା। ସେଠି ଲୋକ ଯିବା ଆସିବା କରୁଥିଲେ, ତ ଆମକୁ ଟିକେ ଏକୁଟିଆ ଦରକାର ଥିଲା। ତ ଏଠି ଉପରକୁ କେହି ଆସିବାର ନାହିଁ। ତ ଏଠି ରହିକି ପୁରା ଝରଣା ପାଖରେ ଏଇଠୁ ଆମର ପୁରା ମ୍ୟାଗି ଫ୍ୟାଗି ବନେଇକି ଖାଇବୁ। ତ ଭ୍ୟୁ କେମିତି ଲାଗୁଛି ଆପଣମାନେ ଖାଲି କୁହନ୍ତୁ। ମସ୍ତ, ବଢ଼ିଆ ଲାଗୁଛି ଭାଇ। ଆଉ ପାଣି ପୁରା ଦେଖିବ, କ୍ରିଷ୍ଟାଲ କ୍ଲିୟର ପାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ, ପାଣି ଭିତରେ ବି କ'ଣ ଅଛି ଦେଖାଯାଉଛି। ତ ଜାଗାଟା ଏତେ ସୁନ୍ଦର ଲାଗୁଛି। ତ ଆମେ ଚାଲନ୍ତୁ ମ୍ୟାଗି ଫ୍ୟାଗି ବନେଇକି ଖାଇଦେଇକି ଆଉ ଡାଇରେକ୍ଟ ଘରକୁ ଯିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ମ୍ୟାଗି ଷ୍ଟାର୍ଟ କରିବା। ତ ଫାଇନାଲି ଆମର ପୁରା ଏଇଠି ସବୁ କାମ ସରିଗଲା, ଦେଖିପାରୁଥିବେ। ଆଉ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍କୁ ବର୍ତ୍ତମାନ ଛାଡ଼ିକି ଯିବାର ସମୟ ଆସିଗଲା। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। Till then, take care, bye bye, Jay Jagannath.